16 ଟଙ୍କା ପାଇଁ 33,000 ଫାଇନ। ଉପଭୋକ୍ତାଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ ନ ଦେବାରୁ ବଲାଙ୍ଗିର ସହର ଭିତରେ ଥିବା ବିଶାଲ ମେଗା ମାର୍ଟକୁ ବଲାଙ୍ଗିର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ଗତ ସେପ୍ଟେମ୍ବର ମାସରେ ବିଶାଲ ମେଗା ମାର୍ଟକୁ ଡ୍ରେସ୍ କିଣିବାକୁ ଯାଇଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲେ ବିଶାଲ ମେଗା ମାର୍ଟ, ଯାହାକୁ ନେଇ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟକାନ୍ତ ଏବଂ ଖାଉଟି ଅଦାଲତ 33,000 ଫାଇନ ବିଶାଲ ମେଗା ମାର୍ଟକୁ ଲଗାଇଛନ୍ତି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, 16 ଟଙ୍କାର କ୍ୟାରି ବ୍ୟାଗ ପାଇଁ ବିଶାଲ ମେଗାମାର୍ଟକୁ 33,000 ଟଙ୍କା ଏବେ ଗଣିବା ପାଇଁ ପଡ଼ିବ। ଇଏ ପୁରା ଘଟଣାକ୍ରମ କୁହନ୍ତୁ ଏବଂ ଖାଉଟି ଅଦାଲତଙ୍କର ନିର୍ଦ୍ଦେଶ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ?
ଶାଦି କଲେ ଆପଣଙ୍କୁ ଗୋଟେ ବାଇକ୍ ଦଉଛନି କେତେ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ମୋ ହାତରେ ଯୋଉ ଅର୍ଡର କପି, ଇଏ ଅର୍ଡର କପି ହେଉଛି ବଲାଙ୍ଗୀରରେ ଥିବା ବିଶାଲ ମେଗା ମାର୍ଟ ମାତ୍ର 16 ଟଙ୍କାର ବ୍ୟାଗ୍। ସେ ବାର ବାର ଯେ ସୂର୍ଯ୍ୟକାନ୍ତ ବାଗ କହିଥିଲେ ଯେ 16 ଟଙ୍କା ଆପଣ କାହିଁକି ନେବେ, ମୁଁ ତ ଆପଣଙ୍କର ଗ୍ରାହକ। ବହୁତ ବୁଝେଇଲା ସତ୍ତ୍ୱେ ସେ ବାଧ୍ୟ କରି 16 ଟଙ୍କା ନେଇଥିଲେ। ତେଣୁ 20/10/2023ରେ ଫାଇଲ୍ କରିଥିଲେ, ଯାହା 2/7/2024ରେ ଡିସିଜନ ଆସିଛି ଯେ 20 ଟଙ୍କା ଜରିମାନା ସୂର୍ଯ୍ୟକାନ୍ତ ବାଗକୁ ଦେବେ, 10,000 ଟଙ୍କା ତାଙ୍କ ମାନସିକ ଯୋଉ ବିଷାଦ ବା ମାନସିକ ନିର୍ଯାତନା ପାଇଁ 10,000 ଟଙ୍କା ଏବଂ ଓକିଲ ବାବଦକୁ ଫିଜ୍ 3,000 ଟଙ୍କା ଦେବେ। ଟୋଟାଲ 33,000 ଟଙ୍କା ଫାଇନ ଗଣିବ ବିଶାଲ ମେଗାମାର୍ଟ। ଏବଂ ଆମ ସହିତ ଯେ କେସ୍ ଫାଇଲ କରିଥିଲେ ସୂର୍ଯ୍ୟକାନ୍ତ ବାଗ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପୁରା ଘଟଣା ସଂକ୍ଷେପରେ କୁହନ୍ତୁ, କେମିତି ଥିଲା ଦୋକାନରେ ଖରିଦାରୀ କରିବାର ସମୟ, ତାପରେ କୋଉ କଣ୍ଟେକ୍ସଟରେ ଆପଣ କେସ୍ ଫାଇଲ କରିଥିଲେ?
ଏଇଟା ଆଜ୍ଞା ଅକ୍ଟୋବର 2023ରେ ମୋର ଛୁଆମାନଙ୍କର ସାଙ୍ଗେ ମୁଇଁ ମାର୍କେଟିଂ କରି ଯାଇଥିଲି। ବିଶାଲ ମେଗାମାର୍ଟ ଭଲ ଷ୍ଟୋରଟେ ବୋଲିକରି କହିଥିଲେ, ମୁଁ ଯାଇଥିଲି ସେନକେ। ଆମେ ସେନେ ଟୋଟାଲ ମାର୍କେଟିଂ କଲୁ 2900 ଟଙ୍କା ପ୍ଲସ୍ ମାର୍କେଟିଂ କଲୁ। ଏବଂ ଏଇ ମାର୍କେଟିଂ କଲା ଟାଇମ୍ରେ ଆମର ବହୁତ ଟାଇମ୍ ବି ଯାଇଛେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ମାର୍କେଟିଂ କଲୁ। ଆମେ କାଉଣ୍ଟରକେ ଆସିଲା ପରେ ସେମାନେ ଦେଲେ ଏବଂ ତାପରେ ଆମକୁ ବିନା ବ୍ୟାଗରେ ସାମାନଟା ଧରେଇ ଦେଲେ। ମୁଁ ବୋଇଲି ସାମାନଟା ନେମୁ କେନ୍ତା କରି ବାବୁ, ଆମେ ତ କିଛି ସାମାନ ନେଆନି, ଅଢ଼େଇ ମାନେ ଏତ୍କି ଟଙ୍କାର ସାମାନଟା କେନ୍ତା କରି ନେଇପାରମୁ? ସେମାନେ ବୋଇଲେ କି ଆଜ୍ଞା ଆପଣଙ୍କୁ କ୍ୟାରି ବ୍ୟାଗ୍ ପରଚେଜ କରବାକେ ପଡ଼ବା। ମୁଇଁ ସେ କ୍ୟାରି ବ୍ୟାଗଟା ଏଇଟା ଆଜ୍ଞା,
ସେ କ୍ୟାରି ବ୍ୟାଗ ଦେଖେଇଲେ। ହଁ,
ଏଇଟା ସେ କ୍ୟାରି ବ୍ୟାଗ୍।
ଏଇଟା ହଉଛି ସ୍ନିଗ୍ଧା, ଏଇଟା ହଉଛି ସେଇ କ୍ୟାରି ବ୍ୟାଗ ଯୋଉ କ୍ୟାରି ବ୍ୟାଗର ମୂଲ୍ୟ 16 ଟଙ୍କା ନିଆଯାଇଥିଲା ଏବଂ 16 ଟଙ୍କା ପାଇଁ ବିଶାଲ ମେଗାମାର୍ଟ 33,000 ଟଙ୍କା ଗଣିବ। ଏଠି ପ୍ରାଇସ୍ ବି ଲେଖାଯାଇଛି 16 ଟଙ୍କା ବୋଲି। ଏବଂ କେବଳ ବିଶାଲ ମେଗାମାର୍ଟ ନୁହଁ, ସବୁ ଆପଣ ଯଦି ମଲ୍କୁ ଯିବେ ଏଭଳିଆ ଘଟଣା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାରି ବ୍ୟାଗ ଯାହାର ପ୍ରାଇସ୍ 16 ଟଙ୍କା ଲେଖାଯାଇଛି। ଇଏ 16 ଟଙ୍କା ନେଲେ, ତାପରେ ସିଧାସଳଖ ଆସି ଆପଣ କେସ୍ ଫାଇଲ କଲେ।
ଆଜ୍ଞା, ମୁଁ ତାକୁ କହିଲି ଯେ ମୁଁ ତୁମର ଏଗେନଷ୍ଟ କଞ୍ଜୁମର କୋର୍ଟକୁ ଯିବି ବୋଲିକିରି ମୁଁ କହିଲି। ତାପରେ ବି ସେମାନେ କହିଲେ ଆଜ୍ଞା ଆମେ କିଛି ନାଇଁ କରିପାରୁ, ଯାହା ମାଲିକ କହିଲା ଅର୍ଡର ଦେଇଛି ଆମେ ସେଇ ହିସାବରେ କରମୁ ବୋଲିକିରି କହିଲେ। ଏବଂ ତାପରେ ମୁଁ ଆସିକରି କେସ୍ ଫାଇଲ୍ କଲି ଏଇଟା ଅକ୍ଟୋବର 2023ରେ। ଆଉ ଇଣ୍ଟରେଷ୍ଟିଂ କଥା ହଉଛି ସେମାନେ ଯେନ୍ ମେଗା ମଲ୍ ମାନେ ଦେଇଛନ୍ତି, ମାନେ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ, ସେମାନେ କଞ୍ଜୁମର କେସ୍ର ଗ୍ରିଭିୟସନେସଟାକେ ନାଇଁ ବୁଝବାର୍, ତାର ପାୱାରଟାକେ ବୁଝି ନାଇଁ ପାରବାର୍। ସେମାନେ ଏପିୟର ହିଁ ନାଇଁ କଲେ, ସମନ ରିସିଭ୍ କରି କରିବି ନା ଏମାନେ ଏପିୟର କଲେ ନା ତାଙ୍କର ଗୁରୁଗାଁ ତାଙ୍କର ହେଡ୍ ଅଫିସର ଯେନ୍ ସିଇଓ ଅଛି।
ଆପଣ ଗ୍ରାହକ ଭାବରେ ଏ ନିଷ୍ପତ୍ତିରେ କେତେ
ମନୋରଞ୍ଜନ, ଟିକେ କୁହନ୍ତୁ ଯେ ଇଏ ନିର୍ଦ୍ଦେଶ ପରେ ବର୍ତ୍ତମାନ ବିଶାଲ ମେଗାମାର୍ଟ କର୍ତ୍ତୃପକ୍ଷଙ୍କ ତରଫରୁ କିଛି କୁହାଯାଉଛି କି, ପ୍ରତିକ୍ରିୟା ତାଙ୍କର କିଛି ହସ୍ତଗତ ହୋଇଛି କି?
ଆଜ୍ଞା ମୁଁ ବହୁତ ଖୁସି ଆଉ ମୁଁ ଏଥିପାଇଁ ଖୁସି ଯେ ଖାଲି ମୁଁ ପାଇଲି ପଇସା ଏଥିର୍ଲାଗି ନାଇଁ, ସେ ବୋଇଲେ ତାମାନେ ସୁଶାସନ ହେଇପାରବା। ଏଥିରେ ବହୁତ ଆଇନ କାନୁନ ଅଛି ଆଜ୍ଞା, କଞ୍ଜୁମର କୋର୍ଟରେ ବି ଅଛି। ଲୋକ ତାର ଗ୍ରିଭିୟସନେସଟାକେ ଯେତେବେଳେ ବୁଝିପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶାଲ ମେଗାମାର୍ଟର ଯିଏ ମ୍ୟାନେଜରଙ୍କ ପ୍ରତିକ୍ରିୟା ଆମର ପ୍ରତି ଯିଏ ମୋର ସହଯୋଗୀ ଘଟେଶ୍ୱର ମିଶ୍ର ତାଙ୍କ ସହିତ କଥା ହେଇଛନ୍ତି। ଘଟେଶ୍ୱର, ବିଶାଲର ମ୍ୟାନେଜର କଣ କହିଲେ ଆପଣ ଯେତେବେଳେ ତାର ପ୍ରତିକ୍ରିୟା ନେଇଥିଲେ?
ଦେଖନ୍ତୁ, ଆମେ ଯେତେବେଳେ ଷ୍ଟୋର ମ୍ୟାନେଜରଙ୍କ ପାଖକୁ ଗଲୁ, ସିଏ କହୁଛନ୍ତି ଯେ ଯାହା ବି ଡିସାଇଡ୍ ହେବ ଉପର ଲେଭେଲରେ ହେବ, ତାଙ୍କ ଦିଲ୍ଲୀ ଲେଭେଲରେ। ତାଙ୍କୁ କିଛି ଅର୍ଡର ଆସିନି ଯେ ସେ ମାଗଣାରେ କ୍ୟାରି ବ୍ୟାଗ୍ ଦେବେ। ସେଥିପାଇଁ ସେମାନେ 16 ଟଙ୍କା ଏବେ ମଧ୍ୟ ନେଉଛନ୍ତି। ଆଉ ଏଇ ଯୋଉ କଞ୍ଜୁମର କୋର୍ଟ କଥା ବି କହୁଛନ୍ତି, ତାଙ୍କ ଲିଗାଲ ସେଲ୍ ସବୁ ବୁଝିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ଏ ନିଷ୍ପତ୍ତି ପରେ ମଧ୍ୟ ବିଶାଲ ମେଗାମାର୍ଟ ଆଜି ବି ଲୋକଙ୍କ ପାଖରୁ କ୍ୟାରି ବ୍ୟାଗ ବାବଦକୁ 16 ଟଙ୍କା ନେଉଛି। ଯଦିଓ ଖାଉଟି ଅଦାଲତ ଏ ନେଇକି ନିଷ୍ପତ୍ତି ଦେଇସାରିଛି, ନିର୍ଦ୍ଦେଶ ଦେଇସାରିଛି ଯେ ଆପଣ 16 ଟଙ୍କା ନେଉଥିବାରୁ 33,000 ଟଙ୍କା ଫାଇନ ଗଡ଼ିବେ। ହେଲେ ବିଶାଲ ମେଗାମାର୍ଟର କର୍ମଚାରୀ ନା ଆକୁ ଖାତିର କରୁଛନ୍ତି, ବରଂ କହୁଛନ୍ତି ଯେ ଉପର ଲେଭେଲରୁ ନିର୍ଦ୍ଦେଶ ଆସିଲେ ଯାଇକି ଆମେ ଏ ନିର୍ଦ୍ଦେଶକୁ ମାନିବୁ।
ଓକେ, ଏନେଇ ଲିଗାଲ ଆକ୍ସନ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ଏବେ ଦେଖାଯିବ ଯେ ଖାଉଟି ଅଦାଲତ ଆଗକୁ କଣ ପଦକ୍ଷେପ ନେଉଛି।
ବିଶାଲ ମେଗାମାର୍ଟ ଯଦିଓ ଇଏ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।